ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଜୀବନ ଆଗ ଜୀବିକା ପଛ। କରୋନା କାୟା ବେଳେ ଶ୍ରୀମନ୍ଦିର ନ ଖୋଲିବାକୁ ପ୍ରଶାସନ ସହିତ ଭର୍ଚୁଆଲ ମିଟିଂରେ ମତ ରଖିଲେ ଚାରି ସେବାୟତ ନିଯୋଗ। ବିନା ଭକ୍ତରେ କାର୍ତ୍ତିକ ନୀତି ଓ ନାଗାର୍ଜୁନ ବେଶ ସମ୍ପନ୍ନ ଲାଗି ବି ପରାମର୍ଶ। ରାଜ୍ୟ ସରକାରଙ୍କ ଇଶାରା ପରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ତତ୍ପରତା। ଅଭିଭାବକ କହିଲେ ପିଲାଙ୍କ ସୁରକ୍ଷା ଆଗ। ସେପଟେ ଉତ୍କଳ, ବ୍ରହ୍ମପୁର ଏବଂ ସମ୍ବଲପୁର ୟୁନିଭର୍ସିଟିରେ ଆଡମିସନ ପାଇଁ ଚଳିତ ବର୍ଷ ଏକକ ଏଣ୍ଟ୍ରାନ୍ସ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପରେ ତତ୍ପରତା। ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ସମରସଜ୍ଜାରେ ଲାଗିଲେଣି ତିନି ପ୍ରମୁଖ ଦଳ। କୋଭିଡ ଆକ୍ରାନ୍ତଙ୍କ ଲାଗି ପୋଷ୍ଟାଲ ବାଲାଟ ବ୍ୟବସ୍ଥା। ରାଜ୍ୟ ସରକାରଙ୍କୁ ନୂଆ ପିସିସି ପ୍ରଭାରୀ ଚେଲା କୁମାରଙ୍କ କଟୁ ସମାଲୋଚନା। କହିଲେ ଓଡ଼ିଶାରେ ନିଖୋଜ ଗଣତନ୍ତ୍ର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି କ୍ୟାବିନେଟ୍ ମନ୍ତ୍ରୀ। ରାଜ୍ୟରେ 20 ବର୍ଷ ହେଲା ବାଟବଣା ହୋଇଛି ଶିଳ୍ପାୟନ। ଅପରାଜିତାଙ୍କ ନାଁରେ କେନ୍ଦ୍ରକୁ ଫେରାଦ। ଜନ୍ମଦିନ ପାଳନ ବେଳେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ଆଣି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଦିବ୍ୟଶଙ୍କରଙ୍କ ଚିଠି। ଏଣେ ମହାରଥୀଙ୍କ ଅନ୍ତ୍ୟେଷ୍ଟିରେ ମନ୍ତ୍ରୀ ଓ ଏମ୍ଏଲ୍ଏଙ୍କ ସାମିଲ କଥା ଉଠାଇ ଅପରାଜିତାଙ୍କ ପାଲଟା ଜବାବ। ଆସୁଛି ଆଉ ଏକ ବଡ଼ ବର୍ଷା। ଆସନ୍ତାକାଲି ଅବପାତରେ ପରିଣତ ହୋଇପାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ 11ରୁ 13 ପ୍ରବଳ ବର୍ଷାର ସମ୍ଭାବନା। କରୋନାର କଳାବାଦଲ ହଟିନଥିବା ବେଳେ ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ସେବାୟତଙ୍କ ମଧ୍ୟରେ ଭିନ୍ନ ମତ। କିଛି ସେବାୟତ ମନ୍ଦିର ତୁରନ୍ତ ଖୋଲିବା ସପକ୍ଷରେ ଦାବି କରୁଥିବା ବେଳେ ଆଜି କିନ୍ତୁ ମୁଖ୍ୟ ପ୍ରଶାସକଙ୍କ ସହିତ ଭର୍ଚୁଆଲ ମିଟିଂରେ ଭାଗ ନେଇଥିବା ଚାରିରୁ ଅଧିକ ନିଯୋଗ ଏକା ସ୍ୱରରେ ଏବେ ନ ଖୋଲିବା ପାଇଁ ମତ ରଖିଛନ୍ତି। ଖାଲି ସେତିକି ନୁହେଁ, ଆଗାମୀ କାର୍ତ୍ତିକ ନୀତି ଓ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ବି ବିନା ଭକ୍ତରେ ସମ୍ପନ୍ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର।
ଇଏ ଆପଣଙ୍କର ଗାଁ ମନ୍ଦିର ହେଇନି, ଇଏ ଗୋଟେ ଧାମ। ଇଏ ଧାମ ଭିତରେ, ୟା ଭିତରେ 20,000 ପରିବାର ସେବାୟତ କେମିତି ଚଳନ୍ତି, ଓଡ଼ିଶା ସରକାରଙ୍କର ଚିନ୍ତା ଅଛି?
3 ଦିନ ତଳେ ସିଂହଦ୍ୱାର ଆଗରେ ଧାରଣା ଦେଇ ଶ୍ରୀମନ୍ଦିର ଶୀଘ୍ର ଖୋଲିବା ଦାବିରେ ଏମିତି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କଡ଼ା ଭାଷାରେ ଦାବି ରଖିଥିଲେ ପୂର୍ବତନ ସୁଆର ମହାସୁଆର ନିଯୋଗର ସଭାପତି। ହେଲେ ପୁରୀରେ କୋଭିଡର ବାସ୍ତବ ସ୍ଥିତି ଯାହା, ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ଖୋଲିବା ଉଚିତ କି ନାହିଁ ସେକଥା ଜାଣିବାକୁ ଖୋଦ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜିଠୁ ବିଭିନ୍ନ ନିଯୋଗମାନଙ୍କ ସହ ଆରମ୍ଭ କରିଛନ୍ତି ଭର୍ଚୁଆଲ ମିଟିଂ। ପ୍ରଥମ ଦିନରେ ପ୍ରତିହାରୀ, ପୂଜାପଣ୍ଡା, ଖୁଣ୍ଟିଆ ଓ ସୁଆର ମହାସୁଆର ନିଯୋଗ ସହ ହୋଇଛି ଆଲୋଚନା। ତେବେ ବୈଠକରେ ସମସ୍ତଙ୍କର ଗୋଟିଏ ମତ, ଜୀବନ ଆଗ ଜୀବିକା ପଛ। କାରଣ ମହାମାରୀରେ ଆକ୍ରାନ୍ତ ହେଲେଣି 400ରୁ ଅଧିକ ସେବାୟତ, ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ତେଣୁ ଆଗାମୀ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ମନ୍ଦିରରେ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ମତ ଦେଇଛନ୍ତି। ତା ସହ ସେବାୟତଙ୍କୁ ଦିଆଯାଉଥିବା ସ୍ୱତନ୍ତ୍ର ଅନୁଦାନ ରାଶିକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି।
ସେ ଘଣ୍ଟ ବାଡ଼ୁ କି ଗିନି ବଜାଉ କି ଢୋଲ ବଜାଉ, ଆଜି କୋଭିଡ-19ଟାକୁ ଆଜି କୌଣସି ବ୍ୟକ୍ତି ହଉ ନା ସେବାୟତ ହଉ ନା ଭକ୍ତ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯେଉଁ ଲୋକ ଡିସାଇଡ଼୍ କରିବୁ ଯେ ଏତିକି ଲୋକ ପ୍ରତିଦିନ ଭିତରୁ ପ୍ରବେଶ କରିବେ, ସେମାନଙ୍କୁ ସାନିଟାଇଜର ହେବ, ସେମାନଙ୍କୁ ଚେକିଂ କରାଯିବ।
ପ୍ରାରମ୍ଭିକ ସ୍ତରରେ ଆଜିର ଯାହା ମତାମତ ପାଇଲା, ପ୍ରଥମ ହେଉଛି ଜୀବନ, ତାପରେ ଜୀବିକା। ନିଶ୍ଚିତ ଭାବରେ ଅନ୍ୟାନ୍ୟ ଛୋଟ ମନ୍ଦିରକୁ ସରକାର ଖୋଲି ଦିଅନ୍ତୁ, ଜଗନ୍ନାଥ ମନ୍ଦିରକୁ ବର୍ତ୍ତମାନ କାର୍ତ୍ତିକ ମାସ ପର୍ଯ୍ୟନ୍ତ ବନ୍ଦ ରଖାଯାଉ।
ଆଗକୁ ଆସୁଛି ଧର୍ମ ମାସ କାର୍ତ୍ତିକ। ଏହି ମାସରେ ବି ମହାପ୍ରଭୁଙ୍କ ଦିବ୍ୟ ଦୁର୍ଲଭ ନାଗାର୍ଜୁନ ବେଶ। ନଭେମ୍ବର 27ରେ ପଡୁଥିବା ବହୁ ପ୍ରତୀକ୍ଷିତ ନାଗାର୍ଜୁନ ବେଶ ଦର୍ଶନ ଲାଗି ଦୀର୍ଘ ବର୍ଷ ହେଲା ଚାତକ ଭଳି ଚାହିଁଛନ୍ତି ଭକ୍ତ। ହେଲେ କରୋନା ସଂକ୍ରମଣର ସ୍ଥିତି ଯାହା, ବୋଧହୁଏ ଭକ୍ତ ଏଥିରୁ ଏବର୍ଷ ବଞ୍ଚିତ ହୋଇପାରନ୍ତି। ଯଦିଓ ଏହି ବେଶ ଆୟୋଜନ ନେଇ ସମ୍ପୃକ୍ତ ସେବାୟତଙ୍କ ସହ ମନ୍ଦିର ପ୍ରଶାସନ କଥାବାର୍ତ୍ତା ସାରିଛି, ହେଲେ ଭକ୍ତ ଦର୍ଶନ କରିପାରିବେ କି ନାହିଁ ସେ ନେଇ କିନ୍ତୁ କୌଣସି ଆଲୋଚନା ହୋଇନି। ତେଣେ ରଥଯାତ୍ରା ଭଳି ବିନା ଭକ୍ତରେ ନାଗାର୍ଜୁନ ବେଶ ମଧ୍ୟ ସମ୍ପନ୍ନ କରାଇବାକୁ ଆଜିର ବୈଠକରେ ମତ ପ୍ରକାଶ ପାଇଛି। ହେଲେ ଏ ନେଇ ଚୂଡ଼ାନ୍ତ ନିଷ୍ପତ୍ତି କେବଳ ପରିଚାଳନା କମିଟି ଓ ରାଜ୍ୟ ସରକାରଙ୍କର।
ନାଗାର୍ଜୁନ ବେଶ ପାଇଁ ଆମର ଭେଷ ଯିଏ କରିବ ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ମଧ୍ୟ ଆମେ ମନ୍ଦିର ପ୍ରଶାସନ ଦୁଇ ତିନି ଆଡମିନିଷ୍ଟ୍ରେଟର ସାଙ୍ଗରେ ବସି ଫାଇନାଲ କରୁଛୁ। କାର୍ତ୍ତିକ ମାସ ଭେଷ ଯୋଗୁଁ ଆକୁ ଆଗକୁ ରଖିକିରି, ଆଖିରେ ରଖିକିରି ୟାକୁ ଦର୍ଶନକୁ ନ କରିବା ପାଇଁ ପ୍ରାୟ ସେବାୟତଙ୍କ ମତ ରହୁଛି।
ଆମର ସବ୍ କମିଟି, ଆମର ମ୍ୟାନେଜିଂ କମିଟି ଯାହା ଯେଉଁ ସ୍ତରରେ ଫାଇନାଲ୍ ନିଷ୍ପତ୍ତି ନିଆଯିବ, ଆମେ ପ୍ରଥମ ପର୍ଯ୍ୟାୟରେ ଗୋଟେ ଆଲୋଚନା କରିଛୁ, ତା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଯଥା ସମୟରେ ସୁଚାରୁ ରୂପେ ନାଗାର୍ଜୁନ ବେଶ କରାଯିବ।
ଦୀର୍ଘ 7 ମାସରୁ ଅଧିକ ସମୟ ଧରି ମହାପ୍ରଭୁ ଜଗନ୍ନାଥ ଓ ଭକ୍ତଙ୍କ ମିଳନରେ ମହାପ୍ରତିବନ୍ଧକ ସାଜିଥିବା କରୋନା ରୂପୀ ପାଚେରୀ ଯେ ଏତେ ଶୀଘ୍ର ଭାଙ୍ଗିବନି, ତାହା ଶ୍ରୀମନ୍ଦିର ସେବାୟତ ନିଯୋଗ ଓ ମନ୍ଦିର ପ୍ରଶାସନ ମିଟିଂରୁ ଜଳଜଳ ଦିଶୁଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ଶିକ୍ଷାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ଇଶାରା ପରେ ଗ୍ରାଉଣ୍ଡ ଜିରୋରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ପର୍ବ। ଶିକ୍ଷାନୁଷ୍ଠାନଗୁଡ଼ିକୁ ସଫାସୁତୁରା କରାଯିବା ସହିତ କରୋନା ସଙ୍କଟ ସମୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟି ଦେଇ ପ୍ରସ୍ତୁତ ହେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏଯାଏ ଗାଇଡଲାଇନ୍ କିମ୍ବା ଏସ୍ଓପି ଜାରି ହୋଇନଥିବାରୁ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ବି ରହୁଛି। ଅପରପକ୍ଷେ ଚଳିତ ବର୍ଷ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆଡମିସନ ପାଇଁ ଏକକ ପ୍ରବେଶିକା ପରୀକ୍ଷା କରିବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିବା ବେଳେ କେମିତି ହେବ ପାଠପଢ଼ା ତାକୁ ନେଇ ବି ନାନା ଆଶଙ୍କା ଦେଖାଦେଇଛି।
ପୂଜା ଛୁଟି ପରେ ଖୋଲିପାରେ ଶିକ୍ଷାନୁଷ୍ଠାନ, ଚଳଚଞ୍ଚଳ ହୋଇପାରେ କ୍ୟାମ୍ପସ୍। ସେଥିପାଇଁ ସ୍କୁଲ ପରିସରଠୁ କ୍ଲାସରୁମ୍ ଯାଏଁ ଅନୁଧ୍ୟାନ କରୁଛନ୍ତି କର୍ତ୍ତୃପକ୍ଷ। ଦୀର୍ଘ 6 ମାସ ଧରି ବନ୍ଦ ରହିଛି ଶ୍ରେଣୀଗୃହ, ଟେବୁଲ ବେଞ୍ଚରେ ଲାଗିଯାଇଛି ଅଳନ୍ଧୁ। ତେବେ ପୂଜା ଛୁଟି ପରେ ଶିକ୍ଷାନୁଷ୍ଠାନ ଖୋଲିବା ସମ୍ଭାବନା ଥିବାରୁ ଚାଲିଛି ପ୍ରସ୍ତୁତି ପର୍ବ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜ ହେଡ୍କ୍ୱାର୍ଟରରେ ରହିବାକୁ କୁହାଯିବା ସହ ସ୍କୁଲ କ୍ୟାମ୍ପସକୁ ପରିଷ୍କାର କରିବା ନେଇ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ସରକାରଙ୍କ ନିର୍ଦ୍ଦେଶ ପରେ ତତ୍ପର ହୋଇ ଉଠିଛନ୍ତି ସମସ୍ତେ। ତେବେ ରାଜ୍ୟରେ କରୋନା ସ୍ଥିତି ନେଇ ସରକାରୀ ରିପୋର୍ଟକୁ ଯଦି ଦେଖିବା, ତାହେଲେ ସଂକ୍ରମଣ ହାର ଧୀରେ ଧୀରେ କମୁଛି, କିନ୍ତୁ ଉତ୍ସାହଜନକ ନୁହେଁ। ସେପଟେ ଭୂତାଣୁ ଭୟରେ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ କରୁଥିଲେ ବି ସହଜ ହେଉନି ପାଠପଢ଼ା।
ସ୍କୁଲରେ ଯେମିତି ସାମ୍ନାରେ ଗୁରୁମା ଗୁରୁଜୀ ପ୍ରାକ୍ଟିକାଲି ବୁଝେଇ ପାରୁଛନ୍ତି, ସେଇଟା ଅନଲାଇନ୍ କ୍ଲାସ୍ରେ ହେଇପାରୁନି। ଆଉ ଯଦି ସେ ସ୍କୁଲ ଖୋଲିବ, ଆମେ ସେଇଟା ପ୍ରାକ୍ଟିକାଲି ଦେଖିକି ବୁଝିପାରିବୁ। ସେଇଟା 9 କ୍ଲାସ୍ର ପାଇଁ ଭଲ ଇଏ ହେବ। ଅଷ୍ଟମ ନବମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବା ବି ଉଚିତ।
ଯଦି ଆମକୁ ରୁଲ୍ ରେଗୁଲେସନ୍ ଦେବେ କଲେଜକୁ ଯିବାକୁ, ଆମେ ସେଇ ଅନୁସାରେ ରୁଲ୍ ରେଗୁଲେସନ୍ ଫଲୋ କରି ଯିବୁ। ମାସ୍କ ପିନ୍ଧିବା କମ୍ପଲସରି, ସାନିଟାଇଜର୍, ଆଉ ବେଞ୍ଚରେ ସୋସିଆଲ ଡିଷ୍ଟାନ୍ସ କରି ବସିବା। ଜଣେ ବେଞ୍ଚରେ 3 ଜଣ ବସୁଥିଲୁ, 2 ଜଣ ବସିଲେ ଭଲ ହୁଅନ୍ତା।
ଖୋଲିଯିବାଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଖାଲି ଖୋଲିଦେଲେ ହେବନି। ତା ପାଇଁ ଠିକ୍ ନିୟମ କାନୁନ ଭିତରେ କୋଭିଡ଼ ନିୟମ ମାନି ଡିଷ୍ଟାନ୍ସ ଟିକେ ରଖିବାକୁ ପଡ଼ିବ, ପ୍ରପର ସାନିଟାଇଜେସନ୍ କରିବାକୁ ପଡ଼ିବ।
ଅନଲକ୍ 5 ଗାଇଡଲାଇନରେ କେନ୍ଦ୍ର ସରକାର ଶିକ୍ଷାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି। ଏହି ଗାଇଡଲାଇନରେ ଦର୍ଶାଯାଇଛି ଯେ ସ୍କୁଲ ଯିବାକୁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଲିଖିତ ଭାବେ ସ୍କୁଲକୁ ଜଣାଇବେ। ତେବେ ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ବାଧ୍ୟତାମୂଳକ କରିପାରିବେ ନାହିଁ। ଯେଉଁ ସ୍କୁଲଗୁଡ଼ିକ ଖୋଲିବ, ସେମାନେ ରାଜ୍ୟ ସରକାରଙ୍କ ଏସ୍ଓପି ପାଳନ କରିବେ ବୋଲି ଅନଲକ୍ 5 ଗାଇଡଲାଇନରେ ଦର୍ଶାଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ରାଜ୍ୟରେ ଆଜିଯାଏଁ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସେଭଳି କୌଣସି ଏସ୍ଓପି ଜାରି କରିନାହାନ୍ତି ରାଜ୍ୟ ସରକାର। ଫଳରେ ଦ୍ୱନ୍ଦ୍ୱରେ ଥିବା ସ୍କୁଲ କର୍ତ୍ତୃପକ୍ଷ ସରକାରଙ୍କ ନିର୍ଦ୍ଦେଶନାମାକୁ ଅପେକ୍ଷା କରିଛନ୍ତି।
ଖୋଲିବା କଥା ତ ସରକାର ନିଷ୍ପତ୍ତି ନେବେ, କିନ୍ତୁ ଆମେ ଆମର ପ୍ରୟାସ ଆରମ୍ଭ କରିଛୁ। ବିଦ୍ୟାଳୟ ପରିସରକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସଫାସୁତୁରା କରିବା ଆରମ୍ଭ କରିଦେଇଛୁ। ସାନିଟାଇଜ୍ ମଧ୍ୟ କରିବୁ ବିଭିନ୍ନ ରୁମ୍କୁ ଇତ୍ୟାଦି ସବୁ କରିକି ଆମେ ଯଦ୍ଦୂର ସମୟ ଚେଷ୍ଟା କରିବୁ। ସରକାରଙ୍କ ନିର୍ଦ୍ଦେଶ ଆସିଲା ତାହେଲେ ଆମେ ବିଦ୍ୟାଳୟ ଖୋଲିବା ଦୃଷ୍ଟିରୁ ଯତ୍ନବାନ ହେବୁ।
ଏପଟେ ରାଜ୍ୟର କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଜାରି ରହିଛି ପରୀକ୍ଷା ପରିଚାଳନା ସହ ଆଡମିସନ ପ୍ରକ୍ରିୟା। ଚଳିତ ବର୍ଷ ଉତ୍କଳ, ବ୍ରହ୍ମପୁର, ସମ୍ବଲପୁର ବିଶ୍ୱବିଦ୍ୟାଳୟର ପିଜି ଆଡମିସନ ପାଇଁ ସାମ୍ସ ମାଧ୍ୟମରେ ଏକକ ପ୍ରବେଶିକା ପରୀକ୍ଷା ହେବ। ଏଥିପାଇଁ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆସନ୍ତା 12ରୁ 22 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପରୀକ୍ଷା 26ଟି ସେଣ୍ଟରରେ କରାଯିବ। ଚଳିତ ଥର 83ଟି ଷ୍ଟ୍ରିମ୍ରେ ଆଡମିସନ ହେବ। ଏଣ୍ଟ୍ରାନ୍ସରୁ 70% ଏବଂ କ୍ୟାରିୟର ଆଧାରରେ 30% ମାର୍କ ନେଇ ସିଲେକ୍ସନ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଯଦି ଶିକ୍ଷାନୁଷ୍ଠାନ ଖୋଲା ନଯାଏ, ତାହେଲେ ଅନଲାଇନରେ ପାଠ ପଢ଼ାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି।
ପିଲାମାନେ ଗୋଟିଏ ଜାଗାରେ ଆପ୍ଲାଏ କରିବେ, ଗୋଟେ ଆପ୍ଲିକେସନରେ ସେମାନେ ତାଙ୍କର ଅପସନ୍ ଦେବେ ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟି ଆଉ କଲେଜ ପାଇଁ। ସେମାନେ ଡିଫରେଣ୍ଟ ସବଜେକ୍ଟସର ବି ଅପସନ୍ ଦେଇପାରିବେ। ବାରମ୍ବାର ଯେଉଁ ପରୀକ୍ଷା ଦେଉଥିଲେ ସେଇ ହଇରାଣରୁ ସେମାନେ ମୁକ୍ତି ପାଇବେ ଏବଂ ଅଯଥା ଖର୍ଚ୍ଚାନ୍ତ ହେବେ ନାହିଁ। ତେଣୁ ଯଦି ପୂଜା ଛୁଟି ପରେ ସ୍କୁଲ କଲେଜ ଖୋଲିବ, ତେବେ ଆମର ପାଠପଢ଼ା ଷ୍ଟାର୍ଟ ହେବ, ନହେଲେ ଏବେ ଯେମିତି ଚାଲିଛି ସେମିତି ଅନଲାଇନ୍ କଣ୍ଟିନ୍ୟୁ କରିବ।
Bureau report, ଓଟିଭି।
Baleswar ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ସହିତ ଜୋର ଧରିଲାଣି ରାଜନୈତିକ ତତ୍ପରତା। ପ୍ରାର୍ଥୀ ଘୋଷଣା କରିନଥିଲେ ବି ଗ୍ରାଉଣ୍ଡ ୱାର୍କରେ ଲାଗିଗଲେଣି ତିନି ପ୍ରମୁଖ ଦଳ। ବଛା ବଛା ନେତାଙ୍କୁ ଦିଆଗଲାଣି ସମରସଜ୍ଜା ଦାୟିତ୍ୱ।
ସେପଟେ ଉପନିର୍ବାଚନରେ କେନ୍ଦ୍ର ସରକାରଙ୍କର କୋଭିଡ ଗାଇଡଲାଇନ ଅନୁସାରେ ନିର୍ବାଚନ ପରିଚାଳନା ଉପରେ ଜୋର ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ନଭେମ୍ବର 3ରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଲାଗି ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ତା ସହିତ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଅକ୍ଟୋବର 16 ଏବଂ ପ୍ରତ୍ୟାହାରର ଶେଷ ଦିନ ଅକ୍ଟୋବର 19। ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ ପରେ 10 ତାରିଖରେ ଆସିବ ଫଳାଫଳ। ତେବେ କୋଭିଡ କଟକଣା ଯୋଗୁଁ ଏଥର ନିର୍ବାଚନ ପରିଚାଳନା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମତାଧିକାର ସାବ୍ୟସ୍ତ ବେଳେ ନିୟମ ଉଲ୍ଲଂଘନକାରୀ ଦଳ କିମ୍ବା ବ୍ୟକ୍ତି ବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, କରୋନା ସଂକ୍ରମିତ ପୋଷ୍ଟାଲ ବାଲଟ ମାଧ୍ୟମରେ ମତଦାନ କରିପାରିବେ। ଏଥିପାଇଁ 14 ତାରିଖ ସୁଦ୍ଧା ଫର୍ମ 12ରେ ନିର୍ବାଚନ ଅଧିକାରୀଙ୍କୁ ଆବେଦନ କରିବାକୁ ପଡ଼ିବ। 21ରୁ 1 ତାରିଖ ମଧ୍ୟରେ ପୋଲିଂ ଅଧିକାରୀମାନେ ପୋଷ୍ଟାଲ ବାଲଟ ଯୋଗାଇ ଦେବା ସହିତ ମତଦାନ ପରେ ସେଗୁଡ଼ିକୁ ସଂଗ୍ରହ କରିବେ। ଯେଉଁମାନେ ମତଦାନ କେନ୍ଦ୍ରରେ କୋଭିଡ ଚିହ୍ନଟ ହେବେ, ସେମାନେ ଶେଷ ଘଣ୍ଟାଏ ମଧ୍ୟରେ ମତଦାନ କରିବେ।
ଆଜିଠୁ ନମିନେସନ ପ୍ରକ୍ରିୟା ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଅଫ୍ ନମିନେସନ 16 October, 17 ତାରିଖରେ ସ୍କ୍ରୁଟିନି ହେବ, 19 ତାରିଖରେ last date of withdrawal. Poll 3 ନଭେମ୍ବରରେ ହେବ, କାଉଣ୍ଟିଂ 10 ନଭେମ୍ବର ଆଉ 12 ନଭେମ୍ବର ସୁଦ୍ଧା ସବୁ ପ୍ରକ୍ରିୟା ସରିବ।
ସେପଟେ ପ୍ରାର୍ଥୀ ଘୋଷଣା ହୋଇନଥିଲେ ମଧ୍ୟ ଉଭୟ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଉଷ୍ମ ହେଲାଣି ରାଜନୈତିକ ପାଣିପାଗ। ଗଡ଼ ଜିଣିବାକୁ ଗ୍ରାଉଣ୍ଡ ଜିରୋରେ ନେତାଙ୍କୁ ଦାୟିତ୍ୱ ବଣ୍ଟା ଏକ ପ୍ରକାର ସରିଗଲାଣି। ବାଲେଶ୍ୱର ପାଇଁ ବିଜେଡି ବରିଷ୍ଠ ନେତା ଦେବୀ ମିଶ୍ର, ପ୍ରତାପ ଦେବ, ପ୍ରତାପ ଜେନା, ରବୀନ୍ଦ୍ର ଜେନାଙ୍କୁ ଦାୟିତ୍ୱ ଦେଇଥିବା ବେଳେ ତିର୍ତ୍ତୋଲରେ ଦେବାଶିଷ ସାମନ୍ତରାୟ, ପ୍ରଶାନ୍ତ ମୁଦୁଲି, ସଞ୍ଜୟ ଦାସ ବର୍ମା, ପୁଷ୍ପେନ୍ଦ୍ର ସିଂଦେଓ, ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିବାର ଜଣାପଡ଼ିଛି। ବିଧାୟକ ପ୍ରଣବ ପ୍ରକାଶ ଦାସ ଉଭୟ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିବେ। ସେପଟେ ବିଜେପି ପକ୍ଷରୁ ବାଲେଶ୍ୱରରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ବିଶ୍ୱେଶ୍ୱର ଟୁଡୁ, ବିଧାୟକ ବିଷ୍ଣୁ ସେଠୀ ଏବଂ ଗୋଲକ ମହାପାତ୍ରଙ୍କ ସମେତ 16 ଜଣ ନେତାଙ୍କୁ ଦାୟିତ୍ୱ ଦେଇଛି। ତିର୍ତ୍ତୋଲରେ ଦଳର ନିର୍ବାଚନ ରଣନୀତି ଦାୟିତ୍ୱରେ ରହିବେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୃଥ୍ୱୀରାଜ ହରିଚନ୍ଦନ, ସମୀର ଦେ, ପ୍ରକାଶ ମିଶ୍ର, ଭୃଗୁ ବକ୍ସିପାତ୍ରଙ୍କ ସମେତ 23 ନେତା। କଂଗ୍ରେସ ପକ୍ଷରୁ ବାଲେଶ୍ୱରରେ ବରିଷ୍ଠ କଂଗ୍ରେସ ନେତା ତାରା ବାହିନୀପତି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବାବେଳେ ତାଙ୍କ ସହିତ ବିଧାୟକ ରମେଶ ଜେନା, ଅଧିରାଜ ପାଣିଗ୍ରାହୀ, ରାଜନ ଏକ୍କା ପ୍ରମୁଖ ଦାୟିତ୍ୱରେ ରହିବେ। ସେହିପରି ତିର୍ତ୍ତୋଲରେ ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ଏବଂ ବରିଷ୍ଠ ନେତା ଚିରଞ୍ଜୀବୀ ବିଶ୍ୱାଳଙ୍କୁ ପ୍ରମୁଖ ଦାୟିତ୍ୱ ଦେଇଛି ଦଳ।
ପ୍ରାର୍ଥୀ ଚୟନ ପ୍ରକ୍ରିୟା ଭିତରେ ସବୁ ଦଳ ଅଛନ୍ତି ଏବଂ ଆମ ଦଳ ସଭାପତି ଯେହେତୁ ଆଜିଠୁ ଆରମ୍ଭ ପ୍ରକ୍ରିୟା ଏବଂ 16 ତାରିଖ ଶେଷ, ୟା ଭିତରେ ଖୁବ୍ ଶୀଘ୍ର ଦଳ ସଭାପତି ନିଷ୍ପତ୍ତି ନେଇକି ଜଣାଇବେ। କିନ୍ତୁ ଆପାତତଃ ଆମର ଯେଉଁମାନେ ଜିଲ୍ଲା ଅବଜର୍ଭର ଅଛନ୍ତି, ସେମାନେ ପ୍ରମୁଖ ଦାୟିତ୍ୱ ରହୁଛନ୍ତି କି ଆମେ ଦୁଇଟାଙ୍କ ନିର୍ବାଚନ ତିର୍ତ୍ତୋଲ ଏବଂ ବାଲେଶ୍ୱର ଭଲ କରିବୁ ବୋଲି ଆଶା କରୁଛୁ।
ଆମର ନିୟମ ଅଛି, AICC approve କରିବ ନାଁଟାକୁ, AICC approve କରିବ, କିନ୍ତୁ ଆପାତତଃ ଆମର ଫାଇନାଲ ସରିଯାଇଛି। ଏପରି ଭାବରେ ଆମେ ଏଜୁକେଟେଡ୍ ୟଙ୍ଗ ଡାଇନାମିକକୁ ଆମେ ସିଲେକ୍ସନ କରିଛୁ। ଆମ ସେଇଠି ଆମର MLA ଅଛୁ, ତିନି ଚାରି ଜଣ MLA ରହିଛୁ। ତା ସହିତ ବରିଷ୍ଠ କଂଗ୍ରେସ ଅଞ୍ଚଳର ବରିଷ୍ଠ କଂଗ୍ରେସ ନେତାମାନେ ଅଛନ୍ତି।
ରାଜ୍ୟ ତରଫରୁ ଯେଉଁ ରେକମେଣ୍ଡେସନ ଯିବା କଥା ସେ କଥା ଯାଇସାରିଛି ଏବଂ ବହୁତ ଶୀଘ୍ର ପାର୍ଲାମେଣ୍ଟ ବୋର୍ଡ ସେ କଥା ନିଷ୍ପତ୍ତି ନେଲା ପରେ ସେ କଥା ପବ୍ଲିକକୁ ଆସିବ। ଲୋକଙ୍କ ପାଖରେ ବିକାଶର କଥା ରଖିବୁ ଏବଂ ବିକାଶର ମୁଦ୍ଦା ନେଇକି ଆମେ ଆଗକୁ ନିର୍ବାଚନ ଲଢ଼ିବୁ। ତେଣୁକରି ଲୋକେ ତାକୁ ଗ୍ରହଣ କରିବେ ଏ ବିଶ୍ୱାସ ଅଛି। ତେଣୁକରି ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ୟାକୁ ଏକ ସଫଳ ନିର୍ବାଚନ ହିସାବରେ ୟାକୁ ଗ୍ରହଣ କରିବୁ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ନୂଆ ପିଢ଼ିର ଆଣ୍ଟି ରେଡିଏସନ ମିସାଇଲ୍ ରୁଦ୍ରମର ସଫଳ ପରୀକ୍ଷଣ। ସ୍ୱଦେଶୀ ଜ୍ଞାନକୌଶଳରେ ଡିଆରଡିଓ ଦ୍ୱାରା ବିକଶିତ ଏହି ମିସାଇଲକୁ ବାଲେଶ୍ୱର ହ୍ୱିଲର ଦ୍ୱୀପରେ ଆକାଶମାର୍ଗରୁ ପରୀକ୍ଷଣ କରାଯାଇଛି। ଏହାର ଲଞ୍ଚପ୍ୟାଡ୍ ଭାବେ ଲଢୁଆ ବିମାନ ସୁଖୋଇ 30 ଏମ୍କେଆଇକୁ ବ୍ୟବହାର କରାଯାଇଥିଲା। ବାୟୁସେନାକୁ ଅଧିକ ସଶକ୍ତ ଆଉ ମଜବୁତ କରିବା ପାଇଁ ଡିଆରଡିଓ ଏହି ଅତ୍ୟାଧୁନିକ ଏବଂ ଦୂରଗାମୀ ଲକ୍ଷ୍ୟଭେଦୀ ମିସାଇଲ୍ ରୁଦ୍ରମ ପ୍ରସ୍ତୁତ କରିଛି। ଶତ୍ରୁ ଦେଶର ରାଡାର କମ୍ୟୁନିକେସନ ସିଷ୍ଟମକୁ ଏହା ଅନାୟାସରେ ଟାର୍ଗେଟ କରିବାର କ୍ଷମତା ବହନ କରୁଛି। ରୁଦ୍ରମର ଏହି ସଫଳ ପରୀକ୍ଷଣ ପାଇଁ ଡିଆରଡିଓ ବୈଜ୍ଞାନିକଙ୍କୁ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜ୍ୟରେ ଆଉ 17 ଜୀବନ ନେଲା କରୋନା। ଏହାକୁ ମିଶାଇ ମୋଟ କରୋନା ମୃତ୍ୟୁ ସଂଖ୍ୟା 991କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ଭୁବନେଶ୍ୱରରୁ। ବାଲେଶ୍ୱରରୁ 3, ପୁରୀ ଓ ମୟୂରଭଞ୍ଜ ଜିଲ୍ଲାରୁ 2 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ବରଗଡ଼, କଳାହାଣ୍ଡି, କନ୍ଧମାଳ, ସୁବର୍ଣ୍ଣପୁର, ମାଲକାନଗିରି ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ରାଜ୍ୟରେ ଦିନକରେ 2697 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 482 ଅଛନ୍ତି। କଟକରୁ 234, ବାଲେଶ୍ୱରରୁ 115, ଅନୁଗୁଳରୁ 107, ମୟୂରଭଞ୍ଜରୁ 134, ନୂଆପଡ଼ାରୁ 153, ସମ୍ବଲପୁରରୁ 107 ଓ ସୁନ୍ଦରଗଡ଼ରୁ 120 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 2,46,839ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 2,16,984। ଆକ୍ଟିଭ୍ କେସ୍ ସଂଖ୍ୟା ହେଲା 28,811। ଓଡ଼ିଶାରେ ନିଖୋଜ ହୋଇଯାଇଛି ଗଣତନ୍ତ୍ର। ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆଜି ଏଭଳି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବର୍ଷିଛନ୍ତି କଂଗ୍ରେସର ନବନିଯୁକ୍ତ ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲା କୁମାର। ଆଜି ସାମ୍ବାଦିକ ସମ୍ମିଳନୀରେ ଚେଲା କୁମାର କହିଛନ୍ତି, ଓଡ଼ିଶାରେ କ୍ୟାବିନେଟ୍ ମନ୍ତ୍ରୀମାନେ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି। ବିଧାୟକ ତଥା ଅନ୍ୟ ନିର୍ବାଚିତ ଲୋକପ୍ରତିନିଧିଙ୍କୁ ପଚାରେ କିଏ? ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଦିନରେ 1000 ଶିଳ୍ପ ହେଉଥିଲା ଏବଂ ଗତ 20 ବର୍ଷ ହେଲାଣି ରାଜ୍ୟରେ ଶିଳ୍ପାୟନ ବାଟବଣା ହେଇଛି, ଯେଉଁଠି 1000 ଦିନରେ 1000 ଶିଳ୍ପ ହେଉଥିଲା। ଅନେକ ଶିଳ୍ପ ବନ୍ଦ ବି ହୋଇଗଲାଣି। ତେବେ କଂଗ୍ରେସ ପ୍ରଭାରୀଙ୍କ ଏସବୁ ମନ୍ତବ୍ୟ ଉପରେ ବିଜେଡିର ପ୍ରତିକ୍ରିୟା କିନ୍ତୁ ମିଳିପାରିନି।
Murder of democracy has taken place and one or two notorious bureaucrats have taken over the administration in their hand for their self-interest. No public representative is not getting an accessibility to meet the chief minister itself. Forget about the MLAs, Panchayat presidents, Taluk chairmen, Jilla Panchayat chairmen. His own cabinet ministers are not in a position to meet the chief minister. This is the saddest part of the administration in Odisha. When our PCC president was an industrial minister, our late J.B. Patnaik was the chief minister. We have given a commitment to the people of the state, 1,000 days, 1,000 industries. We have fulfilled it also.
ପରବର୍ତ୍ତୀ ଖବରକୁ, କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ କେନ୍ଦ୍ରକୁ ଫେରାଦ ହେଲା ରାଜ୍ୟ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏନେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କୁ ଚିଠି ଲେଖି ତାଗିଦ ପାଇଁ ଦାବି କରିଛନ୍ତି। ଗତ 8 ତାରିଖ ଦିନ ନିଜ ଜନ୍ମଦିନ ପାଳନ ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ କୋଭିଡ ନିୟମ ଭଙ୍ଗ କରିଥିବା ଅଭିଯୋଗ କରିଛନ୍ତି ଦିବ୍ୟଶଙ୍କର। ଏମିତିକି ଚିଠି ସହ ଏକ ଭିଡିଓ ବି ପଠାଇଛନ୍ତି, ଯେଉଁଥିରେ ସାଂସଦ ନିଜେ କିମ୍ବା ଅନ୍ୟ ମହିଳାମାନେ ମାସ୍କ ପିନ୍ଧିନଥିବା ଏବଂ ସାମାଜିକ ଦୂରତା ମାନିନଥିବା ଉଲ୍ଲେଖ କରିଛନ୍ତି। ଏକଥା ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ବି ଅବଗତ କରାଇବା ପାଇଁ ସେ ଆଶା ପ୍ରକାଶ କରିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଅପରାଜିତା କହିଛନ୍ତି ଯେ ସବୁବେଳେ କୋଭିଡ ନିୟମ ପାଳନ କରି ଆସିଛନ୍ତି। ତେବେ ସେ କିଛିଦିନ ତଳେ ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ କୋଭିଡ ପଜିଟିଭ ଥିବା ମନ୍ତ୍ରୀ ଓ ତାଙ୍କ ସହଯୋଗୀ ଯୋଗ ଦେଇଥିବା କଥା ଉଠାଇ ଗୋଟିଏ ରାଜ୍ୟରେ ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା ନିୟମ କ'ଣ ପାଇଁ ବୋଲି ପାଲଟା ପ୍ରଶ୍ନ କରିଥିଲେ।
There cannot be two standards for two persons in the state of Odisha. A couple of days back, when late Pradeep Maharathi was taken to the funeral ground, one particular minister of the state cabinet, along with his colleague in the assembly, both COVID-19 positive, had participated. Now, I want to ask very respectfully, what did Captain Mishra do at that point of time? Did he take up the matter with his two colleagues, or did he write to the Honorable Chief Minister?
କଟକରେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲାରେ ହାଇକୋର୍ଟରେ ଦୁଇଟି ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ହାଇକୋର୍ଟରୁ ଦୁର୍ଗାପୂଜାକୁ ଅନୁମତି ମିଳିବା ପରେ ମୂର୍ତ୍ତି ଉଚ୍ଚତା 4 ଫୁଟ ରହିବ ବୋଲି କଟକ ଡିସିପି ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ବିରୋଧ କରିବାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଟକର କିଛି ଦୁର୍ଗାପୂଜା କମିଟି। କିଛି ପୂଜା କମିଟି ପକ୍ଷରୁ ଆଜି ଏକ ରିଜଏଣ୍ଡର ଫାଇଲ୍ କରିବା ପାଇଁ ସମୟ ମଗାଯାଇଥିଲା। କୋର୍ଟ ଏହି ଆବେଦନକୁ ଗ୍ରହଣ କରି ଆସନ୍ତା ସପ୍ତାହକୁ ମାମଲାର ପରବର୍ତ୍ତୀ ଶୁଣାଣି ଘୁଞ୍ଚାଇଛନ୍ତି।
ସରକାରଙ୍କ ତରଫରୁ ଆଜି କାଉଣ୍ଟର ଦାଖଲ କରାଯାଇଛି ଏବଂ ସିପିଙ୍କ ତରଫରୁ ମଧ୍ୟ ଆଫିଡେଭିଟ୍, ଫ୍ରେଶ୍ ଆଫିଡେଭିଟ୍ ମାନ୍ୟବର ହାଇକୋର୍ଟ ଯାହା କହିଥିଲେ ତା ଅନୁସାରେ ସେ ଦାଖଲ କରାଯାଇଛି। ଏବଂ ଆମ ତରଫରୁ ସେ ଫାଇଲ୍ କରିବାକୁ ଚାହୁଁଛନ୍ତି ରିଜଏଣ୍ଡର, ସେଥିପାଇଁ ଟାଇମ୍ ମାଗିଲେ ଏବଂ ମାନ୍ୟବର ହାଇକୋର୍ଟ ଟାଇମ୍ ତାଙ୍କୁ ଗ୍ରାଣ୍ଟେଡ୍ କରିଛନ୍ତି। ଆସନ୍ତା ୱିକ୍ ମ୍ୟାଟର ଆଡଜର୍ନ ହେଇଛି।
ଆର ଫର୍ଦର ଆର୍ଗୁମେଣ୍ଟ ହେବ।
କଟକ ବାରଙ୍ଗ ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ। ଜଣେ ଅଟୋ ଚାଳକ ଯୁବତୀଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳର ଯୁବତୀ ଜଣକ ପରୀକ୍ଷା ଦେବାକୁ ଭୁବନେଶ୍ୱର ଆସିଥିଲେ। କଟକ ଲିଙ୍କ ରୋଡରୁ ଅଟୋରେ ବସି ଭୁବନେଶ୍ୱର ଆସୁଥିଲେ। ଅଟୋରେ ବସିଥିବା ଅନ୍ୟ ଯାତ୍ରୀମାନେ ଓହ୍ଲାଇ ଯିବା ପରେ ଅଟୋ ଚାଳକ ତାଙ୍କୁ ବାରଙ୍ଗ ରୋଡରେ ନେଇ ଆସିଥିଲେ। ଯୁବତୀ ଜଣକ ତାଙ୍କୁ ଏ ରାସ୍ତାରେ ଯିବାକୁ ମନା କରିବା ସତ୍ତ୍ୱେ ଗୋବିନ୍ଦପୁର ପାଖ ଜଙ୍ଗଲରେ ଚାଳକ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଯୁବତୀ ଚିତ୍କାର କରିବାରୁ କିଛି ଲୋକେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହିତ ଅଟୋ ଚାଳକଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି। ବାରଙ୍ଗ ପୋଲିସ ଚାଳକକୁ ଅଟକ ରଖି ତଦନ୍ତ କରୁଛି।
ଆମେ ବାଙ୍କିରେ ଗୋଟେ କାର୍ଯ୍ୟକ୍ରମ ଥିଲା ଆମର, ଆମେ ଯେ ଯାଉଥିଲୁ, ସଡନ୍ ଜଙ୍ଗଲ ଭିତରେ ଯେଉଁ ନଟାଶେଉଳି ଜଙ୍ଗଲ ଅଛି, ସେ ଭିତରେ ଯେମିତି ଆମେ ଯାଇଛୁ ମୁଣ୍ଡୁଳି ଏରିଆ ଜଙ୍ଗଲ ଭିତରେ, ସଡନ୍ ଗୋଟେ ଝିଅଟି ଦୌଡ଼ିକି ଆସିଲା, ପୁରା କାନ୍ଦି କାନ୍ଦିକି ଆସି ଗୋଡ଼ ଧରିଦେଲା, କହିଲା ଆପଣ ମୋ ବାପା ସମାନ, ମୋତେ ବଞ୍ଚାନ୍ତୁ, ଏ ଲୋକଟି ମୋ ପଛରେ ଦୌଡ଼ିକି ଆସୁଛି ଯିଏ ମୋତେ ରେପ୍ କରିବାକୁ ଚାହୁଁଛି।
ମନା କରେ ଗାଡ଼ି ମନା କର।
ଆଉ ସେ ଝିଅଟି ପୁରା କାକୁତି ମିନତି ହେଉଥିଲା। ଆଉ ମୁଁ ତାକୁ ପଚାରିଲି କ'ଣ ହେଇଛି କ'ଣ ହେଇଛି ବୋଲିକି, ସଡନ୍ ଜାଣିବା ପୂର୍ବରୁ ସେ କହିଲା ମୋତେ ବଞ୍ଚାନ୍ତୁ, ପରୀକ୍ଷା ଦେବାକୁ ଯିବି।
ସିଏ ମୋତେ କହିଲେ ଆଜ୍ଞା ବାଙ୍କି ଯିବା, ବୁଝିଲେ। ତାପରେ ମାଇଣ୍ଡ ଚେଞ୍ଜ କରି କହିଲେ ଜୟଦେବ ବିହାର। ମୁଁ କହିଲି ଏଇପଟେ ପଳେଇ ମୁଣ୍ଡରେ ବାହାରିଛି
ନା, ଏ ବଣ ଭିତରେ ନା, ଏଇପଟେ।
ଏପଟେ ଆଜ୍ଞା ସର୍ଟରେ।
ଖୋର୍ଦ୍ଧା ମଳିପଡ଼ାଠାରେ ଗତକାଲି ମୃତ୍ୟୁବରଣ କରିଥିବା ହାତୀଟି ଗର୍ଭବତୀ ଥିବା ବ୍ୟବଚ୍ଛେଦ ବେଳେ ଜଣାପଡ଼ିଛି। ତା ପେଟରୁ ଏକ ମୃତ ହାତୀ ଛୁଆ ବାହାରିଛି। ଆଉ ଅଳ୍ପ ଦିନ ପରେ ସେହି ଛୁଆଟିକୁ ପ୍ରସବ କରାଇଥାନ୍ତା ବୋଲି ବ୍ୟବଚ୍ଛେଦ କରିଥିବା ଓୟୁଏଟିର ଡାକ୍ତରୀ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ହାତୀର ବ୍ୟବଚ୍ଛେଦ ଶେଷ ହୋଇଛି ଏବଂ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କୁହାଯାଇଛି। ବ୍ୟବଚ୍ଛେଦ ପରେ ମୃତ ହାତୀ ଏବଂ ଛୁଆକୁ କେତକୀଝର ନର୍ସରୀରେ ପୋତି ଦିଆଯାଇଥିଲା। ଗତକାଲି ମଳିପଡ଼ାଠାରେ ଏକ ମାଇ ହାତୀଟିର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ନିକଟରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ଯାଇଥିବାରୁ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବରକୁ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କାଲି ସକାଳ 10ଟା ସୁଦ୍ଧା ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଅବପାତରେ ପରିଣତ ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କାଳକ୍ରମେ ତୀବ୍ର ଅବପାତରେ ପରିଣତ ହୋଇ 12ରେ ଆନ୍ଧ୍ର ଉପକୂଳ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 11ରୁ 13 ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷକରି ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 10 ତାରିଖଠାରୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
जो लो प्रेशर का बोला था, उसमें अभी आज अर्ली मॉर्निंग में लो प्रेशर फॉर्म हुआ है। कल मॉर्निंग तक डिप्रेशन बनने का चांसेस है। उसके बाद फिर ये west north westward movement रहेगा। 11th and 12th में प्रभाव रहेगा, रेनफॉल एक्टिविटी रहेगा, स्क्वाली वेदर भी कोस्टल एरिया में, स्पेशली साउथ कोस्टल उड़ीसा का डिस्ट्रिक्ट में रहेगा।
ଜନ୍ମଭୂମି ଅଭିମୁଖେ ପରଲୋକଗତ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ପାର୍ଥିବ ଶରୀର। ଦିଲ୍ଲୀରୁ ବିହାର ପାଟନାକୁ ଯାଉଛି ପାଶୱାନଙ୍କ ମରଶରୀର। ବିଦାୟ ଜଣାଇବା ପାଇଁ ଶବ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ସମର୍ଥକ, ପ୍ରଶଂସକ। ପାଟନାରେ ପାଶୱାନଙ୍କର ଅନ୍ତ୍ୟେଷ୍ଟି ସମ୍ପନ୍ନ ହେବ। ପୂର୍ବରୁ ଆଜି ଦିଲ୍ଲୀସ୍ଥିତ ବାସଭବନକୁ ଯାଇ ଦିବଂଗତ ରାମବିଳାସ ପାଶୱାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପାଶୱାନଙ୍କ ବାସଭବନକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ ସହିତ ଅନ୍ତିମ ଦର୍ଶନ କରି ଶେଷ ବିଦାୟ ଜଣାଇଛନ୍ତି। ଶ୍ରଦ୍ଧାଞ୍ଜଳି ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ମୋଦି ସରକାରରେ ସେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରାଳୟ ଦାୟିତ୍ୱରେ ଥିଲେ। ପାଶୱାନଙ୍କ ଦେହାନ୍ତ ପରେ ଏହି ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ପୀୟୁଷ ଗୋଏଲଙ୍କୁ ଦିଆଯାଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଜୀବନ ଆଗ ଜୀବିକା ପଛ। କରୋନା କାୟା ବେଳେ ଶ୍ରୀମନ୍ଦିର ନ ଖୋଲିବାକୁ ପ୍ରଶାସନ ସହିତ ଭର୍ଚୁଆଲ ମିଟିଂରେ ମତ ରଖିଲେ ଚାରି ସେବାୟତ ନିଯୋଗ। ବିନା ଭକ୍ତରେ କାର୍ତ୍ତିକ ନୀତି ଓ ନାଗାର୍ଜୁନ ବେଶ ସମ୍ପନ୍ନ ଲାଗି ବି ପରାମର୍ଶ। ରାଜ୍ୟ ସରକାରଙ୍କ ଇଶାରା ପରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ତତ୍ପରତା। ଅଭିଭାବକ କହିଲେ ପିଲାଙ୍କ ସୁରକ୍ଷା ଆଗ। ସେପଟେ ଉତ୍କଳ, ବ୍ରହ୍ମପୁର ଓ ସମ୍ବଲପୁର ୟୁନିଭର୍ସିଟିରେ ଆଡମିସନ ପାଇଁ ଚଳିତ ବର୍ଷ ଏକକ ଏଣ୍ଟ୍ରାନ୍ସ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପରେ ତତ୍ପରତା। ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ସମରସଜ୍ଜାରେ ଲାଗିଲେଣି ତିନି ପ୍ରମୁଖ ଦଳ। କୋଭିଡ ଆକ୍ରାନ୍ତଙ୍କ ଲାଗି ପୋଷ୍ଟାଲ ବାଲାଟ ବ୍ୟବସ୍ଥା। ରାଜ୍ୟ ସରକାରଙ୍କୁ ନୂଆ ପିସିସି ପ୍ରଭାରୀ ଚେଲା କୁମାରଙ୍କ କଟୁ ସମାଲୋଚନା। କହିଲେ ଓଡ଼ିଶାରେ ନିଖୋଜ ଗଣତନ୍ତ୍ର, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି କ୍ୟାବିନେଟ୍ ମନ୍ତ୍ରୀ। ରାଜ୍ୟରେ 20 ବର୍ଷ ହେଲା ବାଟବଣା ହୋଇଛି ଶିଳ୍ପାୟନ। ଅପରାଜିତାଙ୍କ ନାଁରେ କେନ୍ଦ୍ରକୁ ଫେରାଦ। ଜନ୍ମଦିନ ପାଳନ ବେଳେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ଆଣି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଦିବ୍ୟଶଙ୍କରଙ୍କ ଚିଠି। ଏଣେ ମହାରଥୀଙ୍କ ଅନ୍ତ୍ୟେଷ୍ଟିରେ ମନ୍ତ୍ରୀ ଓ ଏମ୍ଏଲ୍ଏଙ୍କ ସାମିଲ କଥା ଉଠାଇ ଅପରାଜିତାଙ୍କ ପାଲଟା ଜବାବ।
ଆସୁଛି ଆଉ ଏକ ବଡ଼ ବର୍ଷା। ଆସନ୍ତାକାଲି ଅବପାତରେ ପରିଣତ ହୋଇପାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ 11ରୁ 13 ପ୍ରବଳ ବର୍ଷାର ସମ୍ଭାବନା। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।